ହାଏ ଫ୍ରେଣ୍ଡସ୍, ମୁଁ ସୁଜିତ। ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ OSSTET ପାଇଁ ପ୍ରିପେୟାର ହେଉଛନ୍ତି। ଆପଣଙ୍କୁ OSSTET ଯାତ୍ରାରେ ମୋର ଗୋଟେ ଛୋଟ ପ୍ରୟାସ, ମୋର ଗୋଟେ ନିରନ୍ତର ପ୍ରୟାସ, ଆପଣମାନେ ଯେମିତି ସକ୍ସେସ୍ ପାଇବେ, ମୁଁ ନିରନ୍ତର ପ୍ରୟାସ। ଯଦି ଆପଣଙ୍କର ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଜି ଆମେ ପଢ଼ିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେମିଷ୍ଟ୍ରିର, ଯେଉଁଥିରେ କି ଆପଣଙ୍କୁ ଯେତିକି ବି ପଢ଼େଇବି, ଅଳ୍ପ ପଢ଼େଇବି, କିନ୍ତୁ ପୁରା ସର୍ଟ ଟ୍ରିକ୍ସ ହିଁ ପଢ଼େଇବି, ଆଉ ସେ ସର୍ଟ ଟ୍ରିକ୍ସ ଆପଣଙ୍କର ସବୁଦିନ ହିଁ କାମ ଦେବ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଯେଉଁ ଭିଡ଼ିଓଟିର ଫାଷ୍ଟ ଯେଉଁ ଆପଣଙ୍କ କୋଶ୍ଚିନ୍ ନେଇକି ଆସିଛି, ଯେଉଁଟାକି ଆପଣଙ୍କର ପ୍ରଥମ କୋଶ୍ଚିନ୍ ପଡ଼ିଥିଲା, CBZ PCM ବହୁତ ପିଲାଙ୍କ ପାଇଁ ପଡ଼ିଥିଲା, the number of unpaired electron ପଚାରିଥିଲା। ଓକେ, ଅନପେୟାର୍ଡ ଇଲେକ୍ଟ୍ରନ୍ କେତେ? ଦେଖନ୍ତୁ, ଆପଣଙ୍କ ଅନପେୟାର ଇଲେକ୍ଟ୍ରନ୍ କ'ଣ ଫାଷ୍ଟ ବୁଝନ୍ତୁ। ଓକେ, ଅନପେୟାର ଇଲେକ୍ଟ୍ରନ୍ ମାନେ କ'ଣ ନା ଯେଉଁ ଇଲେକ୍ଟ୍ରନ୍ କ'ଣ ନା ଯେଉଁ ଇଲେକ୍ଟ୍ରନ୍ ପେୟାର ହେଇନଥିବ। ଓକେ, ପେୟାର ହେଇନଥିବ କ'ଣ? ଧର ଏଇଟା କ୍ରୋମିୟମ୍ ନ ଦେଇକି ଏଠି ଆପଣଙ୍କୁ ପଚାରିଥାନ୍ତା ଏଫ୍। ଓକେ, କିଛି ଦେଇନଥାନ୍ତା, ଖାଲି ପ୍ରେଜେଣ୍ଟ ଇନ୍ ଏଫ୍ କି ଆପଣଙ୍କର ତାପରେ ପଡ଼ିଥାନ୍ତା କ'ଣ ନା ପି, ଓକେ, କି ନିକେଲ୍। ଓକେ, ସୋ ଆପଣ କେମିତି ବାହାର କରିବେ ଅନପେୟାର ଇଲେକ୍ଟ୍ରନ୍? ଫାଷ୍ଟ କେମିତି ବାହାର କରିବେ ଦେଖନ୍ତୁ। ଅନପେୟାର ଇଲେକ୍ଟ୍ରନ୍ କ'ଣ ଆଗେ ବୁଝନ୍ତୁ। ଯେଉଁଟା ଆପଣଙ୍କର ଯେଉଁ ଇଲେକ୍ଟ୍ରନ୍ଟା ପେୟାର ହେଇନଥିବ, ସେଇଟାକୁ କୁହାଯାଏ ଅନପେୟାର ଇଲେକ୍ଟ୍ରନ୍। ଏଇଟା ପେୟାର ହେଇଯାଇଛି, ସୋ ଏଇଟା ହେଲା ପେୟାର। ଆଉ ଯେଉଁଟା ସିଙ୍ଗିଲ୍ ରହିଯିବ, ସେଇଟା ହେଉଛି ଅନପେୟାର। ଓକେ, ଯେଉଁଟା ଉପରକୁ ରହିବ, ଆପଣଙ୍କୁ କହି ରଖିବି, ସେଇଟା ହେଲା କ'ଣ ନା ପଜିଟିଭ୍, ଯେଉଁଟା ତଳକୁ ଆସିବ ନେଗେଟିଭ୍। ମୁଁ ଏଇଟା ଧୀରେ ଧୀରେ କହିବି। ଦେଖନ୍ତୁ, ସର୍ଟ ଟ୍ରିକ୍ସ କ'ଣ? ଫାଷ୍ଟ ହେଉଛି ଅନପେୟାର ଇଲେକ୍ଟ୍ରନ୍। ଆପଣ ଜାଣିଥିବେ ଯେ ଚାରିଟା ସବସେଲ୍ ଅଛି, S P D F, ଏଇଟା ଜାଣିଥିବେ। ଓକେ, ଏସ୍ଟା ହେଲା ଲୋୟର ଏନର୍ଜି, ପିଟା ତାପରେ, ଡିଟା ତାପରେ, ଏଫ୍ଟା ତାପରେ। ଓକେ, ଲୋୟର ଏନର୍ଜି ଏସ୍ଟା ଆଗେ ଫିଲ୍ଅପ୍ ହେବ, ତାପରେ ପି ଫିଲ୍ଅପ୍ ହେବ, ତାପରେ ଡି ଫିଲ୍ଅପ୍ ହେବ, ତାପରେ ଏଫ୍ ଫିଲ୍ଅପ୍ ହେବ। ଓକେ, ଏତିକି ଜାଣିଲେ। ଦେଖନ୍ତୁ, ଆପଣମାନଙ୍କର ସବୁବେଳେ ମନେ ରଖିଥିବ, ଏସ୍ ସବସେଲ୍ରେ 2ଟା, ପିରେ ହେଲା 6ଟା ଫିଲ୍ଅପ୍ ହେବ, ଡିରେ 10ଟା ଫିଲ୍ଅପ୍ ହେବ, ଏଫ୍ରେ ହେଲା 14ଟା ଫିଲ୍ଅପ୍ ହେବ। ଏଇ ଯେଉଁ SPDF, ତା ଫୁଲ୍ ଫର୍ମ ଜାଣିଛନ୍ତି କି ନାହିଁ? ଯଦି ନ ଜାଣିଛନ୍ତି, ଆଜି ଜାଣନ୍ତୁ। ଏସ୍ ରହୁଛି ସାର୍ପ, ପିରେ ହେଲା ପ୍ରିନ୍ସିପୁଲ୍, ଡିରେ ହେଲା ଡିଫ୍ୟୁଜ୍, ଏଫ୍ରେ ହେଲା ଫଣ୍ଡାମେଣ୍ଟାଲ୍। ଓକେ, ସୋ ଦେଖନ୍ତୁ, ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଆପଣଙ୍କର ଜଷ୍ଟ ବେସିକ୍ ଜିନିଷ। ତାପରେ ଦେଖନ୍ତୁ, ଆପଣ ଧୀରେ ଧୀରେ ଆପଣ ଗୋଟେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଗୋଟେ ଟ୍ରିକ୍ସ ଦେବି, ଯେଉଁଥିରେ କି ଆପଣମାନେ ଟୋଟାଲି ଇଲେକ୍ଟ୍ରୋନିକ୍ କନଫିଗରେସନ୍ଟା ଯେମିତି ମନେ ରହିବ। ତାପରେ ଅନପେୟାର ଇଲେକ୍ଟ୍ରନ୍ କ'ଣ, କ୍ୱାଣ୍ଟମ୍ ନମ୍ବର କ'ଣ, ପ୍ରିନ୍ସିପୁଲ୍, ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ସବୁ ଆପଣମାନେ କ୍ଲିୟର ହେଇଯିବ। ଓକେ, ଦେଖନ୍ତୁ, ଫାଷ୍ଟ ଯେଉଁ ସର୍ଟ ଟ୍ରିକ୍ସଟା ନେଇକି ଆସିଛି, ଆପଣମାନେ ଜାଣିଥିବେ ଯେ ଅଫୁବୁଆସ୍ ପ୍ରିନ୍ସିପୁଲ୍ ଅନୁସାରେ ଆମେ ଯେତେବେଳେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ କ'ଣ ବାହାର କରିବା ନା ଦୁଇଟା ଫର୍ମୁଲା ଅନୁସାରେ ବାହାର କରିବା। ଗୋଟେ ହେଉଛି କ'ଣ? ଗୋଟେ ହେଉଛି N+L rule, ଆଉ ଗୋଟେ ହେଉଛି କ'ଣ ତାଙ୍କର ଡାଇଗ୍ରାମ ଯେଉଁ। ଓକେ, ଦୁଇଟା ସେ ରୁଲ୍ ଦେଇଥିଲେ। ଗୋଟେ ଡାଇଗ୍ରାମ ଅନୁସାରେ N+L rule। N+N rule କ'ଣ? ଏନ୍ଟା ହେଲା ପ୍ରିନ୍ସିପୁଲ୍, ଏଲ୍ଟା ହେଲା ଆଜିମୁଥାଲ, ଏଇଟା ଜାଣିଛନ୍ତି, ସେଇଟା ମୁଁ ଆପଣଙ୍କୁ କହୁନି। ଓକେ, କିନ୍ତୁ ଆପଣଙ୍କ ସର୍ଟ ଟ୍ରିକ୍ସ ଯେଉଁଟା କହୁଛି, ପୁରା ଇଜି, ଯେଉଁଟା ହେଉଛି ଡାଇଗ୍ରାମ। ଓକେ, ଆପଣମାନେ ଗୋଟେ ଡାଇଗ୍ରାମ ମନେ ରଖିଦେବେ, ଆଉ କିଛି ଦରକାର ନାହିଁ। ଆପଣ ପୁରା ଟୋଟାଲି ହେଇଯିବ। 3 ମାର୍କ, 4 ମାର୍କ କେମିଷ୍ଟ୍ରି ଆପଣଙ୍କ ଥୁଆ। ଦେଖ, ଫାଷ୍ଟ ହେଉଛି କ'ଣ, ଆପଣମାନେ କେମିତି ଲେଖିବେ। ଓକେ, ଫାଷ୍ଟ ଦେଖନ୍ତୁ, ଏ ଯେଉଁ SPDF ଲେଖିବାଟା ବହୁତ ପିଲା ଜାଣିପାରୁନାହାନ୍ତି। କ'ଣ SPDF ଲେଖିବା? ଧର ସପୋଜ୍ ହେଲା ଏଫ୍ରେ 9, ଏଫ୍ରେ 9 ଆପଣ ଜାଣିଥିବେ IS2, 2s2, 2p5। Okay, so ଏଇ ଯେଉଁ ଲେଖିବାଟା ବହୁତ ପିଲା ଜାଣିନାହାନ୍ତି। ଏଇଟା ଆଜିଠୁ ଦେଖ, ପୁରା ଲେଖିବାଟା ଆପଣଙ୍କୁ କ୍ଲିୟର ହେଇଯିବ। ଫାଷ୍ଟ ହେଉଛି କେମିତି ଲେଖିବ ନା ଦେଖନ୍ତୁ, ମୁଁ ଛୋଟ କରିଦେଉଛି ଏଇଠି, ଆପଣ ପୁରା ଡିଟେଲ୍ସ କହୁଛି। ଫାଷ୍ଟ ହେଲା କ'ଣ ନା ଆପଣମାନେ ଗୋଟେ ମନେ ରଖିବେ ସବ୍ ଷ୍ଟେସନ୍। ଓକେ, ସବ୍ ଷ୍ଟେସନ୍ ମାନେ ଯେଉଁ ପୋଲିସ ଷ୍ଟେସନର ଯେଉଁ ସବ୍ ଷ୍ଟେସନ୍, ମାନେ ଯେଉଁଟା ଗାଁରେ ଥାଏ। ଓକେ, ତାପରେ କ'ଣ ଲେଖିବେ? ପୋଲିସ ଷ୍ଟେସନ, ସରି, ସିଧା ସିଧାରେ ସବୁବେଳେ ଲେଖିବେ। Okay, sub station, police station, police station. Okay, SS, ତାପରେ PS, PS। ମୁଁ ଛୋଟ କରି ଲେଖୁଛି, ଆଉ ଥରେ କହି ରଖୁଛି ପୁରା ମୁଁ, ମାନେ ଯେମିତି ଆପଣ କନଫ୍ୟୁଜ୍ ନ ହୁଏ। ଫାଷ୍ଟ ହେଲା ସବ୍ ଷ୍ଟେସନ୍, ତାପରେ ହେଲା ପୋଲିସ ଷ୍ଟେସନ୍, ପୋଲିସ ଷ୍ଟେସନ୍, ତାପରେ ହେଲା district police station, district police station. Okay, ତାପରେ ହେଉଛି କ'ଣ ନା ଫେକ୍ ଡିଷ୍ଟ୍ରିକ୍ଟ ପୋଲିସ ଷ୍ଟେସନ୍ ବା fake district police station. Okay, ଏଇଟା ହେଲା କନଫିଗରେସନ୍, ଆଉ କିଛି ନାହିଁ। ଓକେ, ସୋ ଏଇଠୁ କ'ଣ ନା ଫାଷ୍ଟ ଧାଡ଼ିରେ ଲେଖିଦିଅ 1, 2, 3, 4। ଓକେ, ତାପରେ ଏଇଠି ଯେହେତୁ 1 ପଳେଇଛି, ଏଠି ହେବ 2। ଓକେ, ଏଠୁ ତାପରେ ହେବ 3, ଏଇଟା ହେବ ତାପରେ 4, ତାପରେ ଯେତିକି ଅଛି 4S, ତାପରେ 5S, ତାପରେ 6S, ଏମିତି ସବୁ ଲେଖିଦେବେ। ଓକେ, ସୋ ଏଇଟା ହେଉଛି ଇଲେକ୍ଟ୍ରୋନିକ୍ କନଫିଗରେସନ୍। ଏଠି 2p ପଳେଇଛି, ତାପରଟା ହେଲା 3p, ଏଠି 3d ପଳେଇଛି, ଏଠି ହେଲା 4d, 4f ଗଲା, ତାପରେ 5f, ଏମିତି କରିକି ଲେଖିଦେବେ। ଏଇଟା ହେଉଛି ଇଲେକ୍ଟ୍ରୋନିକ୍ କନଫିଗରେସନ୍। ଦେଖନ୍ତୁ, ମୁଁ ଏଇ ଯେଉଁ ଏକ୍ଜାମ୍ପଲ୍ଟା ଦେଇଥିଲି, ତ ଜାଗା ହେଉନି, ତଥାପି ମୁଁ ଆପଣଙ୍କୁ କହି ରହୁଛି। ଯେଉଁ F9, F9ରେ ଫାଷ୍ଟ ହେଲା କ'ଣ? IS। IS କ'ଣ? IS 2 ଗଲା, ତାପରେ ରହିଲା 2s।
ତାପରେ 2s2, କାହିଁକିନା ଏସ୍ରେ ସବୁବେଳେ ଟୁ ଲେଖିବ। ମୁଁ ଯେଉଁ ପଢ଼େଇଲି ଫାଷ୍ଟ SPDF, ଚାରିଟା କ'ଣ ସବସେଲ୍, ସେଥିରେ ଏସ୍ ଉପରେ ସବୁବେଳେ 2 ଲେଖା ହେବ, ପି ଉପରେ 6 ଲେଖା ହେବ, ଡି ଉପରେ 10 ଲେଖା ହେବ, ଏଫ୍ ଉପରେ 14 ଲେଖା ହେବ। ଓକେ, ଏବେ IS2 2s2 ପଳେଇଲା, ତାହେଲେ ଚାରିଟା ପଳେଇଲା। ଆଉ ତାପରେ କ'ଣ ରହିଲା? 2p। ଏଇଟା ଦେଖ, ତାପରେ ରହିଲା 2p। ସୋ 2pରେ କ'ଣ ଲେଖା ହେବ ନା 2p5। ଯେହେତୁ ଚାରିଟା ପଳେଇଲା, ଏଠି ନଅଟା ଅଛି ନା, ଏଫ୍ରେ ଫ୍ଲୋରିନ୍ର 9, ଏଠି ହେଲା 5, ତାହେଲେ ଆର କ'ଣ ହେଲା ନା 2p5। ଏଇଟା ହେଲା ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲେଖିବା ଦାୟିତ୍ୱ। ଆଉ ଥରେ ମୁଁ କହି ରଖୁଛି, ଦେଖନ୍ତୁ କେମିତି ମନେ ରଖିବେ ନା ଧର ପିର ହେଲା 15, ପିର 15, ସେଇ ଫର୍ମୁଲା ସେଇଟାକୁ ଆପଣ ନେଇକି ଆସିବେ। ମୁଁ ଏଇଠି ଗୋଟେ ଚିତ୍ର ଦେଇଦେବି, ଯେଉଁଥିରେ କି ଆପଣ ଟୋଟାଲ୍ କରିଦେବେ। ଚିତ୍ରଟା ମୁଁ ବନେଇଛି। ଗୋଟେ ହେଲା କ'ଣ? IS2, 2s2, 2p6, 3s2, 3p3। ଏଇଟା ହେଲା ଫର୍ମୁଲାଟା। ଓକେ, ସୋ 3p3 ହେଇଗଲା ଲାଷ୍ଟକୁ। ଓକେ, ଏବେ ଏତିକି ଖାଲି ଯିଏ ବାହାର କରିବା ଶିଖିଗଲା ଇଲେକ୍ଟ୍ରୋନିକ୍ କନଫିଗରେସନ୍, ତାର ଆଉ କିଛି ଡାଉଟ୍ ରହିବନି। ଓକେ, ସୋ ଦେଖନ୍ତୁ, ଏଇ ଯେଉଁ ବାହାର କରିବା ଶିଖିଲେ କି ନାହିଁ? ଫାଷ୍ଟ ଲେଖିଦେବେ କ'ଣ? ସବଷ୍ଟେସନ୍, ତାପରେ ହେଲା ପୋଲିସ ଷ୍ଟେସନ୍, ପୋଲିସ ଷ୍ଟେସନ୍, ତାପରେ ହେଲା district police station, district police station, ତାପରେ ହେଲା ଫ୍ରଡ଼୍ ବା ଫେକ୍ ଡିଷ୍ଟ୍ରିକ୍ଟ ପୋଲିସ ଷ୍ଟେସନ୍। ତାର ସବୁଗୁଡ଼ା ଏମିତି କରି କରି ପୁରା ସିଧା ସିଧା ଲେଖିବେ। ଯେ ସିଧା ନ ଲେଖିବେ ଭୁଲ ହେଇଯିବ। 1, 2, 3, 4 ଏମିତି ଲେଖିଲେ, ଲେଖିକି ଆପଣ ଇଲେକ୍ଟ୍ରୋନିକ୍ କନଫିଗରେସନ୍ କରିପାରିବେ କି ନାହିଁ? ବୁଝିପାରିଲେ କି ନାହିଁ? ତାପରେ ଦେଖନ୍ତୁ ନେକ୍ସଟ। ଯେତେବେଳେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ବାହାରି କରିଦେଲ, ଧର F9ର ଇଲେକ୍ଟ୍ରୋନିକ୍ କନଫିଗରେସନ୍ କ'ଣ ହେଲା? ଲାଷ୍ଟକୁ ରହିଲା 2p5। Okay, ଯେଉଁଟା ଲାଷ୍ଟଟା। ଓକେ, ସେ ଯେଉଁ 2p5 ତାକୁ କେମିତି କଭର୍ କରିବ? ଏଠି ଦେଖ ଦେଇଛି P5। Okay, ତାହେଲେ ଏଠି କ'ଣ ହେବ? 5 ମାନେ କ'ଣ ନା ସବୁବେଳେ ମନେ ରଖିଥିବ, ପିର ଯେଉଁ ଆଉ ଗୋଟେ କ'ଣ ନା ଏସ୍ରେ ସବୁବେଳେ 1 ହେବ, ଆଉ ପିର ସବୁବେଳେ 3 ହେବ, ଡିର ହେଲା 5, ଆଉ ଏଫ୍ ରହୁଛି 7। ସେଭେନଟା ସ୍ପେସ୍ ଦେଇଦେବ। ଓକେ, ଏସ୍ରେ ହେଲା 1, ଏଠି ଦେଇଛି ପିର 5। 5 ମାନେ ଏଠି କ'ଣ? ପିର 3 ଦେଇଛି, ଏଠି ପି ଉପରେ ରହିଲା 5। ଓକେ, କିନ୍ତୁ ପିର ତିନିଟା ଦେଇଛି। ଓକେ, ତିନିଟା ମାନେ କେମିତି ଲେଖିବ? ଦେଖନ୍ତୁ, ମୁଁ ଆଉ ଥରେ କହି ରଖୁଛି ଆପଣଙ୍କୁ, ମାନେ ଯଦି ବ୍ଲାକ୍ ବୋର୍ଡ଼ ହ୍ୱାଇଟ୍ ବୋର୍ଡ଼ ହେବ ପୁରା ବଢ଼ିଆରେ ଆପଣ ବୁଝିପାରିବେ, ତଥାପି ଏଥିରେ ବି ମୁଁ ଆପଣଙ୍କୁ ପୁରା ଭଲରେ ବୁଝେଇବି। ଏସ୍ଟା ସବୁବେଳେ 1। ଯେତେବେଳେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲେଖିବ, ତାର ସ୍ପେସ୍ ଯେଉଁ ଯେତେବେଳେ ଦେବ, ଏସ୍ରେ 1, ପିରେ ହେଲା 3, ଡିରେ ହେଲା 5, ଏଫ୍ରେ ହେଲା 7। ଇଏ ଅଲଗା। ଆଉ ଯେଉଁଟା S to the power 2 ଯେତେବେଳେ ଲେଖିବ, ସେଇଟା ହେଉଛି ସବସେଲ୍ରେ ଇଲେକ୍ଟ୍ରୋନିକ୍ ଫିଲ୍ଅପ୍ କରିବ। ଓକେ, ଏଟା ହେଲା କ'ଣ ନା ସ୍ପେସ୍ ଦେବ। ଧର ଏଇନେ ଆମର ନିକେଲରେ ନା ସରି ଫ୍ଲୋରିନ୍ରେ ବାହାର କରୁଛନ୍ତି, ଫ୍ଲୋରିନ୍ରେ ହେଲା 2p5, ଏଇଟା ଲାଷ୍ଟକୁ ରହିଗଲା। ଏବେ ପିରେ କ'ଣ ଉପରେ ଅଛି? 5 ଅଛି। ସେ କଥା ଛାଡ଼ିଦିଅ। ଏଠି ପି କେତେ ଦେଇଛି ନା ତିନିଟା ଦେଇଛି, 1, 2, 3। ଦେଖ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ତାପରେ 1, 2। କେମିତି ହେଲା ନା ଫାଷ୍ଟ ତିନିଟା ଦେଇଦେଲ, ତାପରେ ଇଏ ପେୟାର ହେବ କି ନାହିଁ? ଏଠି ହେଲା ଗୋଟେ, ଏଠି ଗୋଟେ ମିଶିଗଲା, ଆଉ କେତେଟା ହେଲା? ଗୋଟେ ହେଇଗଲା ଭେଲେନ୍ସି। ସେଇଟା ହେଉଛି ଭେଲେନ୍ସି ଇଲେକ୍ଟ୍ରନ୍ ବା ଅନପେୟାର ଇଲେକ୍ଟ୍ରନ୍। ଦେଖ, ଆଉ ଥରେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆହୁରି ବି ବୁଝିପାରିବ। କ'ଣ ନା ଧର P15, P15ର ସେଇ ଯେଉଁ ଫର୍ମୁଲା ଯେଉଁଟା କହିଲି ମୁଁ, ପୋଲିସ ଷ୍ଟେସନ୍, ସବ୍ ଷ୍ଟେସନ୍, ସେଇଥିରୁ ଆପଣ ବାହାର କରିଦେବେ। ଲାଷ୍ଟକୁ କ'ଣ ରହିବ ନା 3p3 ରହିବ। ଓକେ, ଯେଉଁଟା ଲାଷ୍ଟଟା। ସୋ ଲାଷ୍ଟଟା ତ ଆପଣମାନେ କେମିତି କରିବେ ନା 1, 2, 3, କାରଣ ମୁଁ ଏବେ କହିଥିଲି ପିଟା ହେଉଛି 3, S1, P3, D5 ଆଉ F7, ଏଇଟା କହିଥିଲି। ସୋ P3 କେମିତି ବାହାର କରିବ? 1, 2, 3। ସୋ ଆର ହେଉଛି କ'ଣ ନା ଭେଲେନ୍ସି। ଏଇଟା କେ ତିନିଟା ଆଙ୍କେ ବି ପେୟାର ହେଉନାହାନ୍ତି, ସୋ ତିନିଟା ହେଲା ଅନପେୟାର ଇଲେକ୍ଟ୍ରନ୍। ବୁଝିପାରିଲେ କି ନାହିଁ? ଆଉ ଶୁଣ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆଉ ଗୋଟେ ହେଉଛି ଧର ନିକେଲ। ନିକେଲରେ 28, ନିକେଲରେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ବାହାର କରିଦେବ, ଲାଷ୍ଟକୁ ରହିବ 3d8। Okay, so 3d8ରେ ଆପଣମାନେ ଜାଣିଲେ ଏସ୍ରେ 1, ପିରେ 3, ଡିରେ 5, ଏଫ୍ରେ 7। ଡିରେ 5 ମାନେ ପାଞ୍ଚଟା ସ୍ପେସ୍ ଦେଇଦିଅ, 3, 4, 5। ସୋ ଡିରେ ଏଇଟଟା ଦେଇଛି, ସୋ 1, 2, 3, 4, 5, 6, 7, 8। ସୋ ଇଏ ତ ତିନିଟା ପେୟାର ପଳେଇଲା, ତେଣୁ ଆଉ ରହିଲା ଦୁଇଟା, ତାହେଲେ ଆଉ ଅନପେୟାର ଇଲେକ୍ଟ୍ରନ୍ ହେଲା ଦୁଇଟା। ବୁଝିପାରିଲେ କି ନାହିଁ? ଏମିତି ହିଁ ଆପଣମାନଙ୍କୁ ବାହାର କରିବାକୁ ପଡ଼ିବ ଅନପେୟାର ଇଲେକ୍ଟ୍ରନ୍। ସୋ ଆପଣମାନେ ଯଦି ବୁଝିପାରିଲେ ଜିନିଷଟା, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କ୍ରୋମିୟମରେ ଏଇଟାର ଆର ଆନ୍ସର୍ ତ 3 ହେବ, ଆପଣମାନେ ଦେଖିଦିଅନ୍ତୁ 3 ହେବ କି ନାହିଁ, କି ଆପଣମାନେ ବୁଝିପାରିଲେ କି ନାହିଁ, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏଇଭଳିଆ ହିଁ ଯେତିକି ଇଲେକ୍ଟ୍ରୋନିକ୍ ଅନପେୟାର୍ଡ ଇଲେକ୍ଟ୍ରନ୍ ଦେଇଥିବ, ଏଇଭଳିଆ ହିଁ ବାହାରିବ। ବୁଝିପାରିଲେ କି ନାହିଁ? କ୍ଲିଅର୍? ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ମାନେ ଡାଇଗ୍ରାମଟା ଦେଇଦେଉଛି। ଏଇଟାକୁ ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଓକେ, ଆଉ କିଛି ଟେନସନ୍ ନାହିଁ। ଏସ୍ରେ ଦୁଇଟା, ପିରେ ଛଅଟା, ଡିରେ 10ଟା, ଏଫ୍ରେ 14ଟା। ଏଗୁଡ଼ା କ'ଣ ନା ଏଇଟା ସବସେଲ୍ ଭରି ହେଇପାରିବ, ଯେଉଁଥିରେ କି ଆପଣମାନେ ଦୁଇଟା ସବସେଲ୍, ଇଏ PS PS, ଏଇ ଯେଉଁ ଫର୍ମୁଲାଟା ରଖ, ପୁରା ସବୁ କ୍ଲିଅର୍। ଓକେ, ସୋ ଏଇ ଯେଉଁ 3d8 ସବୁବେଳେ ଲାଷ୍ଟଟା ବାହାର କରିବ। 3d8ଟା କେମିତି ବାହାର କରିବ ନା ମୁଁ ଏବେ ଯେଉଁ ଫର୍ମୁଲା କହିଲି ସେଇଭଳିଆ ହିଁ ବାହାର କରିବ। ଓକେ, 3d8 ଦେଖ, 3d8। Okay, ଏତିକି ତ ଏଇଟା ଫର୍ମୁଲାଟା ଲେଖିଦିଅ, ଏଇଟା ହେଲା ଗୋଟେ ଫର୍ମୁଲା। ତାପରେ 3d8 ଯେତେବେଳେ ଲାଷ୍ଟକୁ ବାହାର କରିବ, 3d8 ଯେଉଁଟା ଭ୍ୟାଲେନ୍ସ, ସେଇଟା କ'ଣ ନା ଆପଣମାନେ ଡିରେ କ'ଣ ପାଞ୍ଚଟା ଦେଇଦେଲ, ଏଇଟ୍ ମାନେ କେତେଟା? 3, 4, 5 ପଳେଇଲା, 6, 7, 8 ଗଲା, ତେଣୁ ଆଉ ଦୁଇଟା ରହିଲା ତାର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ବା ଅନପେୟାର ଇଲେକ୍ଟ୍ରନ୍। ବୁଝିପାରିଲେ? କ୍ଲିୟର? ସୋ ଏଇଭଳି ଭାବେ ଆପଣଙ୍କ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ବାହାର କରିବ। ଇଏ ଗଲା ଫାଷ୍ଟ କୋଶ୍ଚିନ୍। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ ଦେଇଛି the set of quantum number, okay, the set of quantum number L M A sorry N L M S that represent valence electron. Sodium ର valence electron ପଚାରିଛି, L L N L M S ପଚାରିଛି। N L M S କ'ଣ? କ୍ୱାଣ୍ଟମ୍ ନମ୍ବର। ଆପଣ ଜାଣିଥିବେ କ୍ୱାଣ୍ଟମ୍ ନମ୍ବର କ'ଣ। ଏନ୍ଟା ହେଲା ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର, ଏଲ୍ଟା ହେଲା ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର, ଏମ୍ଟା ହେଲା ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର, ଏସ୍ଟା ହେଉଛି ସ୍ପିନ୍ କ୍ୱାଣ୍ଟମ୍ ନମ୍ବର। ଓକେ, ଏବେ ଆମେ ବାହାର କରିବା ଯେ କେମିତି ଆପଣମାନେ କ୍ୱାଣ୍ଟମ୍ ନମ୍ବର ସବୁ ବାହାର କରିବେ। ଓକେ, ସୋ ଦେଖନ୍ତୁ ସେମ୍ ସ୍ପେସ୍। ଓକେ, ଯାହା ବି ଉପରଟା ପଢ଼େଇଲି, ଯିଏ ଉପରଟା ବୁଝିପାରୁଥିବ ଏଇଟା ବୁଝିପାରିବ, ଯିଏ ଉପରଟା ବୁଝିପାରିବନି ସିଏ ଏଇଟା ବୁଝିପାରିବନି। ଓକେ, ସୋ ଦେଖନ୍ତୁ ଆପଣ ଫାଷ୍ଟ ମୁଁ କହି ରଖୁଛି, ସେଇ ଯେଉଁ ଫ୍ଲୋରିନ୍ରୁ ମୁଁ ଆପଣଙ୍କୁ ଦେଉଛି। ଓକେ, ସେଇ ଫ୍ଲୋରିନ୍ରେ ଏବେ କରିଥିଲେ 2p5 କରିଥିଲେ କି ନାହିଁ? 2p5। Okay, show ଦେଖନ୍ତୁ ଯେତେବେଳେ ବି ମୁଁ ଆଉ ଗୋଟେ ସ୍ପେସ୍ ନେଇଯାଉଛି, ଆପଣଙ୍କୁ ପୁରା କ୍ଲିୟର୍ ହେବ। ଦେଖନ୍ତୁ ଯେତେବେଳେ କ୍ୱାଣ୍ଟମ୍ ନମ୍ବର ସେ ପଚାରିଥିବ L N L M S ବାହାର କରିବା ପାଇଁ, ସେତେବେଳେ ଗୋଟେ ଫର୍ମୁଲା, ଏଟା ବି ଗୋଟେ ସର୍ଟ ଟ୍ରିକ୍ସ। ଦେଖନ୍ତୁ କ'ଣ କରିବେ ନା, ସପୋଜ୍ ଦେଇଛି ଏଫ୍ରେ ଆପଣ ଆଣିଲେ ବାହାର କରିଦେଲେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ କେତେ 2p5। ତେଣୁ ଏବେ ଏନ୍ ଏଲ୍ ଏମ୍ ଏସ୍ କେମିତି ବାହାର କରିବେ? ଏନ୍ଟା କ'ଣ ନା 2p5 ଦେଇଛି ମାନେ ଆର୍ ଏନ୍ ହେଇଗଲା 2, ପୁରା ଇଜି, ପୁରା ଇଜି ଫର୍ମୁଲା। ଏନ୍ଟା ହେଇଗଲା 2, ତେଣୁ ପିଟା କେତେ ହେବ ନା ପିଟା କ'ଣ ହେବ ନା ପିଟା ସବୁବେଳେ ଜାଣିଥିବେ, ପିଟା କେମିତି ବାହାର କରିବ ନା ପି ହେଉଛି ଏନ୍ଟା ଗଲା 2, ଗୋଟେ ମିନିଟ୍ ଦେଖନ୍ତୁ ଯେତେବେଳେ ଆଉ ପୁରା ଆରମ୍ଭରୁ କହି ରଖୁଛି ଆଉ ଥରେ, ମାନେ କନଫ୍ୟୁଜ୍ ଟୋଟାଲ୍ ହେବନି। ଏଫ୍ଟା ଧର 2p5। Okay, ମୁଁ ଏଇଟା ଲେଖିବାର ଅସୁବିଧା ହେଉଛି, ସେଇଥିପାଇଁ ମୋତେ ଅସୁବିଧା ହେଉଛି। ବ୍ଲାକ୍ ବୋର୍ଡ଼ରେ ମୁଁ ନେକ୍ସଟ କ୍ଲାସ୍ ବ୍ଲାକ୍ ବୋର୍ଡ଼ରେ କରିବି। ଯଦି ଆପଣମାନେ ଭଲ ରେସ୍ପନ୍ସ ଦିଅନ୍ତି, ଆପଣମାନେ ଯଦି ଭଲରେ ମାନେ ସେୟାର କରନ୍ତି, ବହୁତ ପିଲା ଯଦି ହେବେ, ମୋର ଇଣ୍ଟରେଷ୍ଟ ହେବ, ମୁଁ ବ୍ଲାକ୍ ବୋର୍ଡ଼ରେ କରିବି। ନହେଲେ ଏମିତି ମାନେ ସାଇନ୍ସ ପିଲା ଯେହେତୁ କମ୍ ଅଛନ୍ତି, ସୋ ସେଇଥିପାଇଁ ମୁଁ ଏମିତି ଇଏ କରୁଛି। ଓକେ, ଦେଖ ଧର ସେ ପଚାରିଛି ଏଫ୍ର କ'ଣ ନା ତାର କ୍ୱାଣ୍ଟମ୍ ନମ୍ବର କେମିତି ବାହାର କରିବ N L M S. Okay, so ଏଫ୍ରେ electron configuration 2p5 ହେଇଗଲା। ତେଣୁ ଦେଖ ଏଠି ଏନ୍ଟା ହେଲା 2, ଆଖି ମୁଜି ବାହାର କରିଦେଲେ ଏନ୍ଟା 2। ଏବେ ବାହାର କରିବା ଏଲ୍ କେତେ, ଏଲ୍ କେତେ ମାନେ ଏଲ୍ଟା ପି ଦେଇଛି ମାନେ ଏଲ୍ଟା ହେବ କେତେ ନା 1। ଯଦି ଡି ଥାନ୍ତା ଏଠି ଏଲ୍ଟା ହେଇଥାନ୍ତା 2, ଯଦି ଏଫ୍ ଥାନ୍ତା ଏଠି ତାହେଲେ ଏଲ୍ଟା ହେଇଥାନ୍ତା 3, ଯଦି ଏସ୍ ଥାନ୍ତା ଏଠି ଏଲ୍ଟା ହେଇଥାନ୍ତା 0। ତେଣୁ ଯେହେତୁ ପି ଅଛି ଆର କ'ଣ ହେବ ନା ଏଲ୍ଟା ହେଇଯିବ 2। ବୁଝିପାରିଲ? ଏନ୍ ବାହାରି ପଡ଼ିଲା, ଏଲ୍ ବାହାରି ପଡ଼ିଲା, ବୁଝିପାରିଲେ କି ନାହିଁ? ଆହୁରି ବି ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇବି, ବ୍ୟସ୍ତ ହୁଅନି। ଓକେ, ତାପରେ ହେଉଛି ଏବେ ବାହାର କରିବା ଏନ୍ ଗଲା, ଏଲ୍ ଗଲା। ଓକେ, ତାପରେ ଏବେ ମ୍ୟାଗ୍ନେଟିକ୍ ବାହାର କରିବା, ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର ବା ଏମ୍ ବାହାର କରିବା। ଏମ୍ଟା କେମିତି ବାହାର କରିବ ଦେଖ, ଯେତେବେଳେ ଏଠି କ'ଣ ଦେଇଛି ନା ଏଠି ଦେଇଛି ଆମର ଜି ଇଏ ଗଲା, ଏଲ୍ ଗଲା, ଏନ୍ ଗଲା, ଏଇ ଯେଉଁ ହଁ ଏଇଟା ଦେଇଛି କ'ଣ ନା ପି ଦେଇଛି। ଏଠି ଦେଖ ପି ଯେହେତୁ ଦେଇଛି ତାହେଲେ ଆପଣ କ'ଣ ବାହାର କରିବେ ନା ଏଲ୍ଟା ବାହାରି ପଡ଼ିଲା, ଏଲ୍ଟା ବାହାରି ପଡ଼ିଲେ ହିଁ ସବୁ ବାହାରି ପଡ଼ିବ। ଏଲ୍ଟା ଏଠି ବାହାରିଲା କେତେ 1, ତେଣୁ 1 ଯେତେବେଳେ ବାହାରିବ ତାହେଲେ କେମିତି ଲେଖିବ ତାକୁ ଦେଖ, ଏଇଠି ମୁଁ ଆଉ ଥରେ କରି ରଖୁଛି। ଏମ୍ କେମିତି ବାହାର କରିବ ନା ଏଲ୍ଟା ଧର 1 ବାହାରିଗଲା। ଓକେ, ତେଣୁ 1 ବାହାରିଗଲା ମାନେ -1, 0 ଆଉ 1, ତିନିଟା ଆପଣମାନେ ଜାଣିଛନ୍ତି, ତିନିଟା ଲେଖିବେ। ତିନିଟା କଲା ପରେ କ'ଣ ନା ତିନିଟା ହେଲା -1 0 1। ଏଠି ଦେଖ ଆମର କ'ଣ କେମିତି ହେବ ନା ଏଠି ଦେଖ ଏମ୍ କେତେ ହେବ ନା ଏମ୍ଟା ହେଉଛି ଯେତେବେଳେ ଆପଣଙ୍କର ଲାଷ୍ଟ ଯେଉଁ କନଫିଗରେସନ୍ ଯେଉଁଟା ପେୟାର ହେଇଥିବ ସେଇଟା ହେଉଛି ଏମ୍ ହେବ। ତାମାନେ ଏଇଟା ଧର ସପୋଜ୍ ତିନିଟା ଦେଇଦେଇଛି, ଏଇଟା ହେଲା ଲାଷ୍ଟ ପେୟାର, ସୋ ସେଇଟା ହେଉଛି ଏମ୍ ହେବ। ଏଠି କ'ଣ ପଚାରିଛି ନା 2p5ର ଆମେ ଜାଣିଲେ ଯେ ଏନ୍ଟା କେତେ ହେଲା ନା 2 ଗଲା। ଓକେ, ତାପରେ ଏନ୍ଟା 2 ଗଲା ପରେ ଆପଣଙ୍କର ଏଲ୍ଟା ବାହାରିଲା। ଓକେ, ସୋ ଏଲ୍ଟା କେତେ ବାହାରିଲା? ଏଲ୍ଟା ଯେହେତୁ ପି ଦେଇଛି, ଏଲ୍ଟା ଦେଇଛି 1 ବାହାରିଲା। ଏବେ ଯେଉଁ P5 ଦେଇଛି, ଓକେ P5 ଦେଇଛି, ଏଲ୍ଟା କେତେ ବାହାରିଲା? 1 ବାହାରିଲା। ତେଣୁ ଏମ୍ଟା ଆମକୁ ବାହାର କରିବାକୁ ପଡ଼ିବ। ତେଣୁ 5ଟା ଏଠି ହେଲା ଏମ୍ ବାହାର କରିବାକୁ ପଡ଼ିବ। ଏମ୍ ଏଲ୍ ଯେହେତୁ 1 ଦେଇଛି ତାହେଲେ -1, ତାପରେ 0 1 ହେଲା। ତେଣୁ 5ଟା ଦେଇଛି ନା, 5ଟା ଏଠି ଦେଖ ମୁଁ ଏଇଟାକୁ ଏନେ ଲିଭେଇବାକୁ ପଡ଼ିବ, ସେଇଥିପାଇଁ ମୋର ଡିଷ୍ଟର୍ବ ହେଉଛି। 1 2 3 4 5। ଓକେ, ସୋ ଏଇଟା ହେଉଛି 0 ହେବ ତାର ଏମ୍।
ଓକେ, ଏମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇକି କହିବି। ଏଇଟା ଲେଖିବାକୁ ମୋତେ ବହୁତ ଅସୁବିଧା ହେଉଛି, ସୋ ସେଇଥିପାଇଁ ଏମିତି ହେଉଛି। ତାପରେ ହେଉଛି କ'ଣ ନା, ଏଇଟା ହେଉଛି ଯେହେତୁ ଡାଉନୱାର୍ଡ଼, ଏଇଟା ହେଇଯିବ -2 ହେଇଯିବ ତାର ଲାଷ୍ଟ ଯେଉଁଟା ହେଲା ସ୍ପିନ୍। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ଏଇ ଏକ୍ଜାମ୍ପଲ୍ଟା ପୁରା ଟୋଟାଲ୍ ଯେମିତି କ୍ଲିୟର୍ ହେବ। ଓକେ, ପୁରା ଧ୍ୟାନ ସହକାରେ ଶୁଣନ୍ତୁ। ଧର ସପୋଜ୍ ମୁଁ ଏଇଟା ଗୋଟେ ଛୋଟ କରୁଛି, ଯେଉଁଟାକି ଆପଣ ଲେଖିବା ସୁବିଧା ହେବ। ହେଉନି କିଛି। ଏଇଟାର ଏଫ୍ ଧର ବାହାର କରିବା। ଓକେ, ଏଫ୍ଇର ହେଲା 3d6। ଏଇଟା ଲାଷ୍ଟକୁ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲାଷ୍ଟଟା ହେଲା 3d6। ମୁଁ ଯେମିତି ଫାଷ୍ଟ ଫର୍ମୁଲା ଯେମିତି କହିଲି, ଯେଉଁ ଷ୍ଟେସନ୍, ଓକେ, ପୋଲିସ ଷ୍ଟେସନ୍। ତାପରେ ଏଠି ଦେଖ, ଏ 3d6 ମାନେ ଏନ୍ କେତେ ହେବ ମୋତେ କହିଲେ ଆଗେ। ଏନ୍ କେତେ ହେବ? ଏନ୍ ହେବ 3, କାହିଁକି ନା ତା ଲାଷ୍ଟକୁ ଯେତିକି ଥିବ ସେଇଟା ହେଲା 3। ଓକେ, ତା ଯେତିକି ଥିବ ସେଇଟା ହେବ ଏନ୍। ଏନ୍ଟା ହେଇଗଲା 3। ଏଠି ଯଦି 4 ଦେଇଥାନ୍ତା, ଏନ୍ଟା ହେଇଥାନ୍ତା କେତେ? 4। ଏଠି ଯଦି 5 ଦେଇଥାନ୍ତା, ଏନ୍ଟା କେତେ ହେଇଥାନ୍ତା? 5। ବୁଝିପାରିଲେ? କ୍ଲିଅର୍? ଏନ୍ ଏବେ କ୍ଲିଅର୍ ତ ଗଲା। ଏଇଟା ଦେଖ, ଏନେ ମୁଁ ଲିଭେଇଥାନ୍ତି, ଲିଭେଇନେ ଟୋଟାଲ୍ ଲିଭି ଯାଉଛି, ସେଇଥିପାଇଁ ଅସୁବିଧା ହେଉଛି। ତାପରେ ଦେଖ, ତାପରେ ଏଲ୍ ବାହାର କରିବା। ଏଲ୍ କେମିତି ବାହାର କରିବ? ଏଲ୍ଟା କ'ଣ କେମିତି ବାହାର କରିବ ନା, ଏଇଟା ଦେଇଛି ଡି, ଡି ଦେଇଛି ବୋଲି ଏଲ୍ କେତେ ହେବ? ଏଲ୍ ହେବ 2। ଯଦି ଏଠି ପି ଦେଇଥାନ୍ତା, ଏଲ୍ ହେଇଥାନ୍ତା 1। ଯଦି ଏସ୍ ଦେଇଥାନ୍ତା, ଏଲ୍ ହେଇଥାନ୍ତା 0। ଯେହେତୁ ଡି ଦେଇଛି, ତାହେଲେ ଆର ଆନ୍ସର୍ କ'ଣ ହେବ? ଏଲ୍ଟା ହେଲା 2। ଏଠି ଏନ୍ ବାହାରିଲା 3, ଉତ୍ତର ଲେଖିଦିଅ, ଏନ୍ ବାହାରିଲା 3, ଏଲ୍ ବାହାରିଲା 2। Okay, clear? ତାପରେ ଏବେ ଯେହେତୁ ଏଲ୍ ଯେଉଁ 2, ଏଠି ଉପରେ କେତେ ଦେଇଛି? 6 ଦେଇଛି। ତେଣୁ ଏଲ୍ଟା 2, ଉପରେ ଏଠି ଦେଇଛି 6। ତେଣୁ ଦେଖ କେମିତି ଲେଖିବ। ଏଲ୍ଟା ଯେଉଁ 2 ଦେଇଛି, -2 2, sorry, -2 -1, ତାପରେ କେତେ? 0 1 2। ଓକେ, ଏଠି ଯେଉଁ 6ଟା ଦେଇଛି, ତାମାନେ ଦେଖ 6ଟା ଏଠି ଗୋଟେ ପଳେଇଲା, ଗୋଟେ ପଳେଇଲା, ଗୋଟେ ପଳେଇଲା, ଗୋଟେ ପଳେଇଲା, ଗୋଟେ ପଳେଇଲା, 5ଟା ପଳେଇଲା। ତାପରେ ଇଏ ଗଲା 6। ସୋ ତାର ଆର କରେକ୍ଟ ଲାଷ୍ଟଟା କ'ଣ ନା, ଲାଷ୍ଟଟା ହେଉଛି -2। ତେଣୁ ଆର କ'ଣ ହେବ ନା, ଆର ହେଉଛି ଯେଉଁଟାକି ଆମେ ବାହାର କଲେ ଆଜିମୁଥାଲଟା କେତେ ହେବ? -2। ଯେହେତୁ ଆରୋଟା ତଳକୁ ଅଛି, ଆରୋଟା ତଳକୁ ଅଛି ଯେ ମ୍ୟାଚ୍ କରୁଛି, ସୋ ସେଇଥିପାଇଁ ଏଇଟା ହେବ ମାଇନସ୍ ହାଫ୍ ହେବ ସ୍ପିନ୍। ତାହେଲେ ଆର ଆନ୍ସର୍ କେତେ ହେବ? ଏନ୍ଟା ହେବ 3, ଏଲ୍ଟା ହେବ 2, ଏନ୍ଟା ହେଲା କେତେ? 3, ତାପରେ ଏଲ୍ଟା ହେଲା 2, ତାପରେ ହେଉଛି ଏଠି କେଉଁଠି କ'ଣ ଲେଖିଦେଲି ମୁଁ ଜାଣିପାରୁନି। ତାପରେ ହେଉଛି -2 ହେଲା ଏମ୍, ତାପରେ ଡାଉନୱାର୍ଡ଼ ଅଛି ବୋଲି ଏଇଟା ହେବ ମାଇନସ୍ ହାଫ୍। ସୋ ଏଇଟା ହେଉଛି ଆର କରେକ୍ଟ ଆନ୍ସର୍ ଏତିକି। ସୋ ଇଏ ହେଉଛି ଆପଣଙ୍କର ଥିଲା ଦୁଇଟା କୋଶ୍ଚିନ୍ କଲି। ଯଦି ଭଲ ଲାଗୁଛି, ଆପଣମାନେ ସେୟାର କରିଦିଅନ୍ତୁ ସମସ୍ତଙ୍କୁ। ଯଦି ମାନେ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ ଯଦି କରିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳିଆ ଆଗକୁ ମୁଁ ଆପଣଙ୍କ ପାଇଁ ବହୁତ ଭିଡ଼ିଓ ନେଇକି ଆସିବି। Okay friends, thank you.